ନମସ୍କାର। ଆଜି ନା ମୁଁ ଆପଣଙ୍କୁ 1971 ମସିହାର ସେ କଥା ମନେ ପକେଇବି, ଯାହାକି ବୋଧହୁଏ ବାଂଲାଦେଶ ଭୁଲି ଯାଇଛି। ଯଦି ନା ଭାରତ ନଥାନ୍ତା, ତେବେ ଆଜି ବାଂଲାଦେଶର କିଛି ଅସ୍ତିତ୍ୱ ହିଁ ନଥାନ୍ତା। ବାଂଲାଦେଶ ଯେ ଗୋଟେ ଦେଶ, ଆଜି ବୋଧହୁଏ ଆମେ କହିନଥାନ୍ତୁ। ଆଜି ଏ ପ୍ରସଙ୍ଗଟି କାହିଁ ପଡ଼ିଲା? ଏ କଥା କିଏ ଉଠେଇଲା? ସେ ସମୟରେ ଭାରତ କେଉଁ ପ୍ରକାରର ସାହାଯ୍ୟ କରିଥିଲା ଆଉ ବାଂଲାଦେଶରେ କ'ଣ ଚାଲିଛି, ଏସବୁ ସମ୍ପର୍କରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ତେବେ ଷ୍ଟାର୍ଟ କରିବା 1971 ମସିହାରୁ। 1971 ମସିହା, ମୁଁ କହୁଛି ଆପଣଙ୍କୁ ଡିସେମ୍ବର 16 ତାରିଖ। ସେଦିନ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଗୋଟେ ସିଗ୍ନିଫିକାଣ୍ଟ ଭିକ୍ଟ୍ରି ପାକିସ୍ତାନ ଏଗେନଷ୍ଟରେ ହାସଲ କରୁଛି। ଆମେ ନା ଯେତେ ଥର ପାକିସ୍ତାନ ସହ ଲଢ଼ିଛୁ ନା, ସେତେ ଥର ଜିତିଛୁ। ଆପଣ 1965 ୱାର୍ ଦେଖନ୍ତୁ, 1971 ୱାର୍ ଦେଖନ୍ତୁ କିମ୍ବା 1999ର କାର୍ଗିଲ ଯୁଦ୍ଧ ଦେଖନ୍ତୁ, କିନ୍ତୁ ଏସବୁ ଭିତରେ ସବୁଠୁ ଖାସ୍ ଥିଲା 1971 ମସିହାର ଲଢ଼େଇ। 1971 ମସିହାରେ ପାଖାପାଖି 93,000, ୟେସ୍ ଫ୍ରେଣ୍ଡସ୍, 93,000 ପାକିସ୍ତାନୀ ସୋଲଜର୍ସ ଆମ ପାଖରେ ସରେଣ୍ଡର କରିନେଇଥିଲେ। କେଉଁଠି? ଇଷ୍ଟ ପାକିସ୍ତାନରେ। ଇଷ୍ଟ ପାକିସ୍ତାନ ପ୍ରସଙ୍ଗକୁ ଆମେ ଆସିବା। ଇଏ ହେଉଛି ସେଇ ସମୟର ଗୋଟେ ଫଟୋ। ତେବେ ଚାଲନ୍ତୁ ଦେଖନ୍ତୁ, ଯେତେବେଳେ ନା ଭାରତ ସ୍ୱାଧୀନ ହେଲା, ସେଇ ସମୟରେ ପାକିସ୍ତାନ ବି ସ୍ୱାଧୀନ ହେଲା। କିନ୍ତୁ ପାକିସ୍ତାନ ପଟେ ଦୁଇଟି ଜାଗା ପଡ଼ିଲା। ଗୋଟେ ୱେଷ୍ଟ ପାକିସ୍ତାନ କୁହାଗଲା, ଗୋଟେ ଇଷ୍ଟ ପାକିସ୍ତାନ କୁହାଗଲା। ଠିକ ଅଛି। ସେଇ ସମୟରେ ପାକିସ୍ତାନ ଏକ ସ୍ପେଶାଲ କରିଡର ବି ଚାହୁଁଥିଲା, ଠିକ ଭାରତ ମଝିରେ ୱେଷ୍ଟ ପାକିସ୍ତାନରୁ ଇଷ୍ଟ ପାକିସ୍ତାନକୁ ଆସିବା ପାଇଁ, ଯାହାକି ଭାରତ ରାଜି ହେଇନଥିଲା, ଦେଇ ବି ନଥିଲା। ତେବେ ଭାରତରେ ଫାଷ୍ଟ ଜେନେରାଲ ଇଲେକ୍ସନ କେବେ ହେଲା? 1951-52 ମସିହାରେ। ପ୍ରଧାନମନ୍ତ୍ରୀ କିଏ ହେଉଛନ୍ତି? ଜବାହରଲାଲ ନେହେରୁ। ସରକାର ହେଲା କାହାର? କଂଗ୍ରେସର। କିନ୍ତୁ ପାକିସ୍ତାନରେ ସେମିତି ହେଇନଥିଲା। ୱେଷ୍ଟ ପାକିସ୍ତାନ, ଇଷ୍ଟ ପାକିସ୍ତାନ ଥାଇ ବି 1970 ପର୍ଯ୍ୟନ୍ତ ସେଠି ନିର୍ବାଚନ ହେଇପାରିଲା ନାହିଁ। ଯିଏ ବି ପାୱାରକୁ ଆସୁଥିଲା, ୱାନ୍ ଟାଇପ୍ ଅଫ୍ ଡିକ୍ଟେଟରସିପ୍ ଚାଲୁଥିଲା, ଆର୍ମି ଶାସନ ଚାଲୁଥିଲା, ଗୋଟେ ଅସ୍ଥିରତା ଚାଲିଥିଲା। ଆ ଭିତରେ ହଠାତ୍ ପାକିସ୍ତାନରେ ଘୋଷଣା ହେଲା 1968 ମସିହାରେ କି ପାକିସ୍ତାନରେ ନିର୍ବାଚନ ହେବ। ତେବେ ନିର୍ବାଚନ କେଉଁଠି କେଉଁଠି ହେବ ନା ୱେଷ୍ଟ ପାକିସ୍ତାନ ଆଣ୍ଡ ଇଷ୍ଟ ପାକିସ୍ତାନ, ଏଇ ଦୁଇଟି ଜାଗାରେ ନିର୍ବାଚନ ହେବ। ତେବେ ନିର୍ବାଚନ ଦୁଇଟି ପଲିଟିକାଲ ପାର୍ଟି ଭିତରେ ହେଲା। କାହା କାହା ଭିତରେ? ଗୋଟେ ହେଉଛି ପାକିସ୍ତାନ ପିପୁଲ୍ସ ପାର୍ଟି। ଏଇ ପାର୍ଟି କାହାର ନା ଜୁଲଫିକର ଅଲି ଭୁଟ୍ଟୋଙ୍କର। ଆଉ ଗୋଟେ ହେଉଛି ଆୱାମୀ ଲିଗ୍। ଏ ପାର୍ଟିଟି କାହାର ନା ଶେଖ ମୁଜିବୁର ରେହମାନଙ୍କର। ମାନଚିତ୍ରରେ ବୁଝିବା ପାଇଁ ଚେଷ୍ଟା କରିବେ। ଶେଖ ମୁଜିବୁର ରେହମାନଙ୍କର ଆୱାମୀ ଲିଗ୍ ଇଷ୍ଟ ପାକିସ୍ତାନ ପଟେ, ପାକିସ୍ତାନ ପିପୁଲ ପାର୍ଟି ଜୁଲଫିକର ଅଲି ଭୁଟ୍ଟୋ ସେ ୱେଷ୍ଟ ପାକିସ୍ତାନ ପଟେ। ତେବେ ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଲଢ଼େଇ ହେଲା, ଆର ରେଜଲ୍ଟ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। କ'ଣ ଆସିଲା ଆର ରେଜଲ୍ଟ? ତେବେ ଆୱାମୀ ଲିଗ୍ 162ଟି ସିଟ୍ରୁ 160 ସିଟ୍ ପାଇଲା, ମାନେ ଆପଣ କହିପାରିବେ ଗୋଟେ କ୍ଲିନ୍ ସୁଇପ୍। ଯେତେବେଳେ କି ପାକିସ୍ତାନ ପିପଲ୍ସ ପାର୍ଟି ଜୁଲଫିକର ଅଲି ଭୁଟ୍ଟୋଙ୍କୁ 138ରୁ ମାତ୍ର 81ଟି ସିଟ୍ ମିଳିଲା, ତାଙ୍କର ଦୁଇଟି ବଡ଼ ପ୍ରୋଭିନ୍ସ ପଞ୍ଜାବ ଆଉ ସିନ୍ଧରେ। ତେବେ ଏଇ ରେଜଲ୍ଟ ଦେଖି ଚକିତ କିଏ ହେଲେ ନା ଯିଏ ଜୁଲଫିକର ଅଲି ଭୁଟ୍ଟୋ ଅଛନ୍ତି, ଆଉ ସେ ସମୟରେ ଯିଏ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ ଆୟା ଖାନ। ଏହାକୁ ସେ ଗ୍ରହଣ କରିପାରୁନଥିଲେ। ଯଦି ରେଜଲ୍ଟ ଦେଖିବେ, ଆପଣମାନେ ଭଲ ଭାବରେ ଜାଣିପାରୁଛନ୍ତି ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନ ହବା କଥା ଏଣ୍ଟାୟାର ପାକିସ୍ତାନର, କିନ୍ତୁ ସେମିତି ହେଲାନି। କ'ଣ ହେଲା? ଶେଖ ମୁଜିବୁର ରେହମାନକୁ ଆରେଷ୍ଟ କରି ନିଆଯାଉଛି 25-26 ମାର୍ଚ୍ଚ ରାତିରେ। କାହା ଜରିଆରେ? ପାକିସ୍ତାନ ଆର୍ମି ଜରିଆରେ। କାହିଁକି ନା ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ଏଇ ରେଜଲ୍ଟକୁ ଗ୍ରହଣ କରିବା ପାଇଁ ରାଜି ନଥିଲା। କ'ଣ ଆରେଷ୍ଟ କରିକି ଚୁପ୍ ରହିଗଲେ? ନାଇଁ ଫ୍ରେଣ୍ଡସ୍, ସେମାନେ ଗୋଟେ ଅପରେସନ ଷ୍ଟାର୍ଟ କଲେ, ଯେଉଁ ଅପରେସନର ନାଁ ଥିଲା ଅପରେସନ ସର୍ଚ୍ଚ ଲାଇଟ୍। ଏ ଘଟଣା ହେଉଛି 25 ମାର୍ଚ୍ଚ 1971ରେ, ଯେତେବେଳେ କି ଅପରେସନ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ଉପରେ ଏଭଳିଆ ନରସଂହାର, ଏଭଳିଆ ଜେନୋସାଇଡ୍, ବହୁତ ମାନେ ସେଠି ୱିମେନ୍ ମାନଙ୍କର ରେପ୍ କରାଯାଇଛି। କୁହାଯାଏ, ଯେଉଁ ଅଫିସିଆଲ ଷ୍ଟେଟମେଣ୍ଟ ବାଂଲାଦେଶ ତରଫରୁ ଆସେ, 3 ମିଲିୟନ ଲୋକଙ୍କ, ମାନେ ପାଖାପାଖି 30 ଲକ୍ଷ ଲୋକଙ୍କ ଫ୍ରେଣ୍ଡସ୍ ଆମେ ମାନେ ମୃତ୍ୟୁ ହେବା, ଇଞ୍ଜର୍ଡ ହେବା, ଏ ଘଟଣା ଫ୍ରେଣ୍ଡସ୍ ଆମେ ଶୁଣୁ। ତେବେ ଏଥିରେ ବ୍ୟଥିତ ହୋଇ ଇଷ୍ଟ ପାକିସ୍ତାନର ଲୋକମାନେ ଆଉ ଇଷ୍ଟ ପାକିସ୍ତାନରେ ଗୋଟେ ଫୋର୍ସ ଆପଣମାନେ କହିପାରିବେ, ଯାହାକୁ ମୁକ୍ତି ବାହିନୀ ବୋଲି କୁହାଯାଉଥିଲା, ସେମାନେ ସହାୟତା ମାଗିଲେ। କାହାର ନା ଭାରତର। ଭାରତର ପ୍ରଧାନମନ୍ତ୍ରୀ କିଏ? ଆଇରନ୍ ଲେଡି କୁହାଯାଉଥିବା ଇନ୍ଦିରା ଗାନ୍ଧୀ। ତେବେ ଇନ୍ଦିରା ଗାନ୍ଧୀ ସେଇ ସମୟରେ ସହଯୋଗ କଲେ, ସାହାଯ୍ୟ କଲେ। ଭାରତ ନା ଅପେକ୍ଷା କରିଥିଲା ଗୋଟେ ପରଫେକ୍ଟ ଟାଇମକୁ। ମାନେ ଆକ୍ଚୁଆଲି ଏଇ ୱାର ଯେବେ ଡିକ୍ଲେୟାର ହେଲା, ତା ଯଥେଷ୍ଟ ପୂର୍ବରୁ ଆମେ ଆକ୍ରମଣ କରିବା ପାଇଁ ଚାହୁଁଥିଲୁ। ବଟ୍ ସେଇ ସମୟରେ ଯେ ଶାହ ମାନିକ ଶାହ ଅଛନ୍ତି, ସେ କହିଥିଲେ ଅପେକ୍ଷା କରନ୍ତୁ, ଆଗେ ଆମକୁ ପାକିସ୍ତାନ ଆଟାକ୍ କରିବ ନିଶ୍ଚିନ୍ତ। ଆଉ ସେ ଯେଉଁ ଡେଟ୍ କହିଥିଲେ, ସେଇ ଡେଟ୍ରେ ହିଁ ଆଟାକ୍ ହେଇଥିଲା, ଯାହାଫଳରେ ଭାରତ ଆକ୍ରମଣ କଲା। ମୁଁ ଜଣେଇବି ଆପଣଙ୍କୁ। ତେବେ କେଉଁ ପ୍ରକାରର ସପୋର୍ଟ ଭାରତ ଦେଲା? ପ୍ରଥମ ତ ହେଉଛି ହ୍ୟୁମାନିଟେରିଆନ ସପୋର୍ଟ। ଆପଣମାନେ ଶୁଣନ୍ତି ନା, ଭାରତରେ ବହୁତ ବାଂଲାଦେଶୀ ଅଛନ୍ତି, କେମିତି ଆସିଲେ? 1960ରୁ 1970 71ର ସମୟ ଯଦି ଦେଖିବେ, ସେମାନେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି, ଭାରତକୁ ପଳାୟନ କରିଛନ୍ତି, ଭାରତକୁ ଆସିଛନ୍ତି। ଯେଉଁ ପଡ଼ୋଶୀ ରାଜ୍ୟ ଥିଲା ୱେଷ୍ଟବେଙ୍ଗଲ, ତ୍ରିପୁରା, ଆସାମ, ମେଘାଳୟ, ବିହାର, ସବୁଠାରୁ ଅଧିକ ବାଂଲାଦେଶୀ ଆଜି ଆସାମରେ ଅଛନ୍ତି। ସବୁବେଳେ ଏ ବିବାଦ ଉଠେ ନା, ସେମାନଙ୍କୁ ଆଶ୍ରୟ, ସେମାନଙ୍କୁ ରହିବା, ଖାଇବା, ମେଡିକାଲ ଫ୍ୟାସିଲିଟିସ୍ ଭାରତ ଦେଇଥିଲା। ମୁକ୍ତି ବାହିନୀ, ସେମାନଙ୍କୁ ଫ୍ରେଣ୍ଡସ୍ ଆମେ ଟ୍ରେନ୍ କଲୁ, ସେମାନଙ୍କୁ ଗରିଲା ୱାରଫେୟାର, ସେମାନଙ୍କୁ ସବୁ କଳା କୌଶଳ ଶିଖେଇଲୁ। ସେମାନଙ୍କ ପାଇଁ ଯେଉଁ ପଲିଟିକାଲ ଆଉ ଯେଉଁ ଡିପ୍ଲୋମାଟିକ ସପୋର୍ଟ ଦରକାର ଥିଲା ନା, ଇନ୍ଦିରା ଗାନ୍ଧୀ ୟୁଏସ୍ଏ ଗଲେ, ୟୁକେ ଗଲେ, ୟୁରୋପ ଗଲେ, ୟୁଏସ୍ଏସ୍ଆର୍ ଗଲେ, ଆଉ ପାକିସ୍ତାନ ଆଟ୍ରୋସିଟିସ୍, ପାକିସ୍ତାନର ମୁଖା ଖୋଲିଦେଲେ। ଆଉ ଏଇ ସମୟରେ ଇଣ୍ଡିଆ ସୋଭିଏତ ୟୁନିୟନ ଭିତରେ ଏକ ଫ୍ରେଣ୍ଡସିପ୍ ଟ୍ରିଟି ବି ହେଇଥିଲା। ମୁଁ ଜଣେଇବି ଆପଣଙ୍କୁ ଏ ଟ୍ରିଟି ଜରିଆରେ କ'ଣ ହେଲା। ତେବେ ଯେଉଁ କଥା ମୁଁ କହୁଥିଲି, ଯେତେବେଳେ ଭାରତ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିଲା, ଇଷ୍ଟ ପାକିସ୍ତାନ ପାକିସ୍ତାନର ହିଁ ତ ପାର୍ଟ ନା, ତ ୱେଷ୍ଟ ପାକିସ୍ତାନ ଯେଉଁ ମେନଲ୍ୟାଣ୍ଡ ପାକିସ୍ତାନ ଅଛି, ଭାରତ ଉପରେ ଆଟାକ୍ କଲା। କେବେ? 3 ଡିସେମ୍ବର 1971। ଆଉ ସେଇ ସମୟରେ Indian Army, Indian Navy and Indian Air Force ମିଳିତ ଭାବେ ୱେଷ୍ଟ ପାକିସ୍ତାନକୁ ମଜା ଚଖେଇ ଦେଲେ, ଆକ୍ରମଣ କଲେ। ଆଉ ଫ୍ରେଣ୍ଡସ୍, 13 ଦିନରେ ଯୁଦ୍ଧ ଖତମ ହେଇଗଲା। 16 ଡିସେମ୍ବର 1971 ମସିହାରେ 93,000 ପାକିସ୍ତାନୀ ସୋଲଜର ଆମ ପାଖରେ ସରେଣ୍ଡର କଲେ। ଆଉ ଇଷ୍ଟ ପାକିସ୍ତାନ ଯୋଉ ମୁଁ ବାରମ୍ବାର କହି ଆସୁଛି, ସେଇଟା ବାଂଲାଦେଶ ହେଲା। ଆଜିର ବାଂଲାଦେଶ, ଯେଉଁ ଦେଶରେ ବର୍ତ୍ତମାନ ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି, ଦୀପୁଚନ୍ଦ୍ର ଦାସଙ୍କର ନିର୍ମମ ଭାବେ ହତ୍ୟା ହେଇଛି। ଲାଷ୍ଟ ଇୟରରୁ ସେଇ ଶେଖ ମୁଜିବୁର ରହମାନ, ଯାହାଙ୍କୁ ଆରେଷ୍ଟ କରି ନିଆଯାଇଥିଲା, ଲ୍ୟାଟର ସେ ବାଂଲାଦେଶରେ ରାଷ୍ଟ୍ରପତି ବି ହେଲେ, ବାଂଲାଦେଶର ସବୁଠାରୁ ସେ ପପୁଲାର ଲିଡର ହେଲେ। ତାଙ୍କ ଝିଅ ଶେଖ ହସିନା, ଯିଏକି ଭାରତରେ ବର୍ତ୍ତମାନ ଅଛନ୍ତି, ଲାଷ୍ଟ ଇୟରରୁ ପଳାୟନ କରିଛନ୍ତି, ମାନେ ଲାଷ୍ଟ ଇୟରରୁ ସେ ଭାରତକୁ ଚାଲି ଆସିଛନ୍ତି। ଲାଷ୍ଟ ଇୟରରୁ ଏ ଯାବତ ବାଂଲାଦେଶର ସ୍ଥିତି ସୁଧୁରିନି। ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କିଛି କରିପାରୁନାହିଁ, ମହମ୍ମଦ ୟୁନୁସଙ୍କ ସରକାର। ଆ ଭିତରେ ଉସ୍ମାନ ହାଦି, ଯିଏକି ସବୁବେଳେ ଭାରତ ବିରୋଧୀ ମନ୍ତବ୍ୟ, ଭୁଲ ମାନଚିତ୍ର ଦେଖାଏ, ତାର ମୃତ୍ୟୁ ଯୋଗୁଁ ବାଂଲାଦେଶରେ ନାହିଁ ନଥିବା ଯୋଉ ଆକ୍ରୋଶର ମାନେ ଆପଣମାନେ ଶୁଣୁଛନ୍ତି ପ୍ରତିଦିନ, ତା ଭିତରେ ହିନ୍ଦୁମାନେ ସୁରକ୍ଷିତ ମନେ କରୁନାହାନ୍ତି। ହିନ୍ଦୁମାନଙ୍କ ଉପରେ ଫ୍ରେଣ୍ଡସ୍ ଆକ୍ରମଣ ହେଉଛି। ଇଏ ହେଉଛି ଗତକାଲିର ଫଟୋ, ଯେତେବେଳେ କି ଦିଲ୍ଲୀରେ ବାଂଲାଦେଶର ଏମ୍ବାସି ବାହାରେ ପ୍ରୋଟେଷ୍ଟ କରାଯାଉଥିଲା। ବାଂଲାଦେଶର ବର୍ତ୍ତମାନ ସରକାର ଭାରତ ବିରୋଧୀ ମନ୍ତବ୍ୟ ବା ହିନ୍ଦୁମାନଙ୍କୁ ସୁରକ୍ଷା ନ ଦେଇପାରିବା, ଆ ଭିତରେ ସେମାନେ ପାକିସ୍ତାନକୁ ସପୋର୍ଟ କରିବା, କିନ୍ତୁ ସେଇ ବାଂଲାଦେଶ ନ ଭୁଲି ଯାଉ 1971 ମସିହାରେ ଭାରତ କେଉଁ ପ୍ରକାରର ସାହାଯ୍ୟ କରୁଥିଲା, କେଉଁ ପ୍ରକାରର ସାହାଯ୍ୟ କରିଥିବା ଯୋଗୁଁ ଆଜି ସେମାନେ ଗୋଟେ ଦେଶର ମାନ୍ୟତା ପାଇଲେ, ନହେଲେ ତାଙ୍କୁ ଆଜି କିଏ ବା ଚିହ୍ନିଥାନ୍ତା। ଆଉ ଆଜି ଏକଥା ଆପଣମାନଙ୍କ ସହିତ ଏଥିପାଇଁ ଆଲୋଚନା କରୁଛି, ରୁଷ ଏକଥା ମନେ ପକେଇ ଦଉଛି ବାଂଲାଦେଶକୁ, ଆରେ ବାଂଲାଦେଶ, ଭୁଲ ନା 1971 ମସିହା କଥା, ଭାରତ ଯଦି ନଥାନ୍ତା ଆଜି ତୋର ବି କିଛି ଅସ୍ତିତ୍ୱ ନଥାନ୍ତା। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଚ୍ୟାନେଲରେ ନୂଆ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଧନ୍ୟବାଦ।